ମହାନଦୀର ବନ୍ୟା ପାଣି ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଆଜକୁ 5ରୁ 6 ଦିନ ଧରି ଜଳବନ୍ଦୀ ଭିତରେ ଜୀବନ ବିତାଉଛନ୍ତି ଅନେକ ଲୋକେ। ଆଉ ଏମିତିରେ କଟକ ବାଙ୍କି ଅଞ୍ଚଳର ବିଲିପଡ଼ା ଓ ଶିମିଳିପୁର ଭଳି ଅନେକ ପଞ୍ଚାୟତର ଲୋକମାନେ ଏବେ ଜଳବନ୍ଦୀ ଭଳି ଜୀବନ କାଟୁଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ ବନ୍ୟା ବିପନ୍ନଙ୍କ ଜୀବନ ଫସି ରହିଥିବା ବେଳେ ପହଞ୍ଚି ପାରିଲା ନାହିଁ ପ୍ରଶାସନ। ଶିମିଳିପୁର ଗ୍ରାମ ପଞ୍ଚାୟତର କରବର ଗାଁରେ ଏବେ ବି ଲୋକେ ଜଳବନ୍ଦୀ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ସେମାନଙ୍କ ଉପରେ କାହାର ବି ନଜର ପଡୁନି। ଏଠାକାର ଲୋକମାନେ ବର୍ତ୍ତମାନ ନିଜ ପରିବାରକୁ ଧରି କିଏ ନଦୀ ବନ୍ଧ ବାଡ଼ରେ ତ ପୁଣି ଆଉ କିଏ ଘରର ଛାତ ଉପରେ ଅଖିଆ ଅପିଆ ଜୀବନ ନିର୍ବାହ କରୁଛନ୍ତି। ଆଉ ଏମିତିରେ ସେମାନଙ୍କୁ ମିଳିପାରୁନି ରନ୍ଧା ନା ଶୁଖିଲା ଖାଦ୍ୟ, ପୁଣି ନା ମିଳୁଛି ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ପାଲଟିଏ। ଚାହିଁ ବସିଛନ୍ତି ପ୍ରଶାସନର ସାହାଯ୍ୟକୁ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।